କେନ୍ତା ହଉଛେ କଲସ୍ ଯାତ୍ରା
ସର୍ଗିବାହାଲ୍ ଗାଁର କାଲି ପୂଜାର
ଦେଖୁନ୍। କଲସ୍ ଧରିକରି, ବଜା ଗଜା ଧରିକରି ସମସ୍ତେ କଲସ୍ ଯାତ୍ରାକେ ଯାଉଛନ୍।
କଲସ୍ ଯାତ୍ରା। ତ ଆସୁନ୍ ଦେଖମା।
କଲସ୍ ମାନେ ମା ଭଉଣୀ ମାନେ ସମସ୍ତେ ଧରିଛନ୍ ଆଉ କଲସ୍ ଯାତ୍ରାକେ ଯାଉଛନ୍। ଶହ ଶହ ମା ଭଉଣୀ ସମସ୍ତେ କଲସ୍ ମାନେ ଧରିକିରି ଯାଉଛନ୍। ଏଟା ବନ୍ଧେ ଚାଲିଛେ ପୂଜା, କଲସ୍ ପୂଜା ଚାଲିଛେ। ବ୍ରାହ୍ମଣ ଅଛନ୍, ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ ଆଉ ତାଙ୍କର ପୂଜା ଚାଲିଛେ। ଦେଖୁନ୍ କେନ୍ତା ହରିବୋଲ, ହୁଲାହୁଲି, ଘଣ୍ଟ ଶଙ୍ଖ ବାଦ୍ୟରେ ବନ୍ଧଟା ପୁରା ଗର୍ଜି ଯାଉଛେ। ଶହ ଶହ ସଂଖ୍ୟାରେ ମା ଭଉଣୀମାନେ କଲସ୍ ଧରିକିରି ଆସିଛନ୍ କଲସ୍ ନେବାର୍ ଲାଗି, ମା କାଳୀଙ୍କର୍ ପୂଜା ମୂଲ କରବାର୍ ଲାଗି। ତ ଦେଖୁନ୍, ଚାଲିଛେ ଏଇଟା କଲସ୍ ଯାତ୍ରା। କଲସରେ ପାଏନ୍ ଆନିକରି ବନ୍ଧେ ଦେଖୁନ୍ କେନ୍ତା ଚାଲିଛେ କଲସ୍ ପୂଜା। ବ୍ରାହ୍ମଣ ଅଛନ୍ ସାଙ୍ଗେ, ସେ କଲସ୍ ପୂଜା କରୁଛନ୍। ତାଙ୍କର୍ ବେଦ ମନ୍ତ୍ର ଉଚ୍ଚାରଣ କରିକିରି ସେଟା ପୂଜା ଚାଲିଛେ। ଦେଖୁନ୍ କେନ୍ତା ପୂଜା ଚାଲିଛେ କଲସ୍ ପୂଜାଟା। ସମସ୍ତେ ମା ଭଉଣୀମାନେ ଠିଆ ହେଇଛନ୍ କଲସ୍ ଧରିକରି ଆଉ ଏଟା ଚାଲିଛେ ଏଇନା ପୂଜା, ବ୍ରାହ୍ମଣ ପୂଜା କରୁଛନ୍। ତ ଦେଖୁନ୍ ଦୃଶ୍ୟଟା କେନ୍ତା ଦିଶୁଛେ, ବହୁତ ମଜା ଲାଗୁଛେ ଦେଖବାର୍ ଲାଗି। ତ ଆସୁନ୍ ଦେଖମା ଏ ଦୃଶ୍ୟଟା। ଇ ବର୍ଷ କାଳୀ ପୂଜା 25 ବଛର ପୁରଲା। ଆଗ 2 ବର୍ଷ ତ ମହାମାରୀ କରୋନା ଲାଗି କିଛି କରି ନାଇଁ ପାରୁଥାଇ। ତ ଏଇ ବର୍ଷ ଜାକ ଜମକରେ ହଉଛେ।
ଗୌତମ ନାୟକ।
କେନ୍ ଗାଁର?
ମହଗାଁ।
ଏଟା କେହିଁ ହେଇଛ?
ମୁଇଁ ସର୍ଗିବାହାଲରେ କାଲି ପୂଜା ହଉଛେ, କାଲି ମାଙ୍କର କଲସ୍ ଯାତ୍ରା ଲାଗି ନାଚି ଆସିଛି।
ହଁ, କାଣା ନାଚ?
ମୁଇଁ ଏନ୍ତା ବିହା ପର୍ବ ଦିନ ନାଚସି, ଏନ୍ତା ପର୍ବପର୍ବାଣି ଦିନ ନାଚସି, କୀର୍ତ୍ତନ ଦିନ ନାଚସି, ସବୁଦିନ ନାଚସି।
ହଁ।
ଏଇଟା କାଲି ମାର ତାର ମାନେ ପୂଜା ହଉଛେ ବୋଲି ମୁଇଁ ସୋର ପାଇଲି। ବୋଇଲେ ଆଜ କଲସ୍ ଯାତ୍ରା 23 ତାରିଖ ଆନବେ ବୋଇଲେ ଏଟା ମୁଇଁ କଲସ୍ ଯାତ୍ରା ନାଚି ବୋଲିକରି ଆସିଛି।
ହଁ, ଠିକ୍ ଅଛି।
ମା କାଳୀଙ୍କର୍ କଲସ୍ ଯାତ୍ରାରେ ଦେଖୁନ୍ କଳାକାରମାନେ ବି ଧେଇଁ ଆସିଛନ୍। ଏତ୍କି ଦିନ ହେଲା ତାକର୍ କଲା ଦେଖେଇ ନି ପାରୁଥାଇ, ତ ବହୁତ ଖୁସିରେ ତାକର୍ କଲା ଦେଖାବାର୍ ଲାଗି ପଲେଇ ଆସିଛନ୍, କଲସ୍ ଯାତ୍ରାରେ ଯୋଗ ଦେଇଛନ୍। ଦେଖୁନ୍ ନାଚ୍ ଗୀତର୍ ତାଲେ ତାଲେ କେନ୍ତା କଲସ୍ ଯାତ୍ରାଟା ଗର୍ଜି ଯାଉଛେ। କଲଗି ନାଚ୍, ନାଚୁଛନ୍ ବଜାର ତାଲେ ତାଲେ ତାଲ୍ ଦେଇ ଦେଇ। ଇଆଡ଼େ କଲସ୍ ପୂଜା ଚାଲିଛେ, ବହୁତ ବଢ଼ିଆ ଲାଗୁଛେ।
କାଳକଣ୍ଟକ ଦୂର ବୋଲ ଆନନ୍ଦେ ଏକବାର। ଇନ୍ଦ୍ର ସୁବୃଷ୍ଟି କରୁ ବୋଲ ଆନନ୍ଦେ ଏକବାର। ବୋଲ ମହାକାଳୀ ଦେବୀ କି।
ଇଆଡ଼େ କଳାକାରମାନଙ୍କର ନାଚ ଗୀତ ଚାଲିଛେ ବେଲେ ସିଆଡ଼େ କଲସ୍ ପୂଜା ଚାଲିଛେ। ତ ଏନ୍ତା ହିସାବେ ଜୋରସୋର ମଜା ଲାଗୁଛେ। ଦେଖୁନ୍ କେନ୍ତା ଲାଗୁଛେ ଯେ। କଲସ୍ ପୂଜା ସାରିକରି ସଭେ ମା ବହେନ ମାନେ ଯେତ୍କି ଅଛନ୍, ସମସ୍ତେ କଲସ୍ ଧରିକିରି ଆସୁଛନ୍। ଦେଖୁନ୍ କେନ୍ତା ଦିଶୁଛେ, ଗୁଟେ ଶୋଭାଯାତ୍ରା ବାଗିର୍ ଦିଶୁଛେ, କେଡ଼େ ସୁନ୍ଦର ଦିଶୁଛେ ଦେଖବାର୍ ଲାଗି। ଦେଖୁନ୍, ସମସ୍ତେ ଇଆଡ଼େ ଆସୁଛନ୍। କେନ୍ତା ଗର୍ଜି ଯାଉଛେ ଢୋଲ ନିଶାନ। ଦେଖୁନ୍, ବଜାର ତାଲେ ତାଲେ ଚାଲିଛେ ପୂଜା, ମାଙ୍କର କଲସ୍ ଯାତ୍ରା। ଦେଖୁନ୍, କେନ୍ତା ଛୋଟ ଛୁଆନୁ ମୂଲ କରିକିରି ବୁଢ଼ା ବୁଢ଼ୀ ତକ୍ ସମସ୍ତେ ଖୁସିରେ କଲସ୍ ଯାତ୍ରା ଥି ଯୋଗ ଦେଇଛନ୍ ଆଉ କେନ୍ତା ମଜା ମଜଲିସରେ କଲସ୍ ଯାତ୍ରାଟା ହଉଛେ। ଦେଖୁନ୍, ସମସ୍ତେ କଲସ୍ ଧରିକିରି କେନ୍ତା ଆସୁଛନ୍, କେଡ଼େ ସୁନ୍ଦର ଦିଶୁଛେ।
ସଂଖ୍ୟାରେ ମା ବହେନ ମାନେ କେନ୍ତା କଲସ୍ ବୋହିକରି ଯାଉଛନ୍, ଦେଖବାର୍ କେ କେତେ ସୁନ୍ଦର ଲାଗୁଛେ, ବହୁତ ମଜା ଲାଗୁଛେ ଆଉ ଗୋଟେ ଅପୂର୍ବ ଦୃଶ୍ୟ ବାଗିର୍ ଦିଶୁଛେ। ଦେଖୁନ୍, କେତେ ସଂଖ୍ୟାରେ ମା ମାନେ ବହେନ ମାନେ ଧାଡ଼ି ଲାଗିକରି କଲସ୍ ଧରିକରି ଆସୁଛନ୍ ଯେ। କଲସ୍ ଧରିକରି ଗାଁ ଗଲି କନ୍ଦି ସବୁଆଡ଼େ ବୁଲିକରି ସିଧା ପୂଜା ନିକେ ପହଞ୍ଚିବେ। ତ ଦେଖୁନ୍, ଗାଁର ଗଲି ଗଲି କେନ୍ତା ବୁଲୁଛନ୍ କଲସ୍ ଧରିକରି ସମସ୍ତେ, ବଜା ଗଜା ସହିତ ନାଚ ଗୀତ ସାଙ୍ଗେ କେନ୍ତା ବୁଲୁଛନ୍। ଗାଁର ପରିକ୍ରମା କରି କରି କାଲି ପୂଜା ଯେନ ହଉଛେ ସେ ମଣ୍ଡପ ଆଡ଼କେ ଆସୁଛନ୍ ଆଉ ସମସ୍ତେ ଆସିକରି ସେନ କଲସ୍ ରଖିକରି ତାପରେ ପୂଜା ହେବା।
ସୁନ୍ଦର ଲାଗୁଛେ, କେତେ ମଜା ଲାଗୁଛେ। ଏଇ ସମୟଟା ଦେଖିଲେ ସତେ ପେଟ୍ ପୁରିଯିବା। ଦେଖୁନ୍, ଶହ ଶହ ମା ଭଉଣୀମାନେ କେନ୍ତା କଲସ୍ ଧରିକିରି ମନ୍ଦିରକେ ଯାଉଛନ୍, ଯେନକି ମା କାଲି ପୂଜା ହେବା। ଦେଖୁନ୍, କେନ୍ତା ଦିଶୁଛେ ଦୃଶ୍ୟଟା।